କାଲି ବିଳମ୍ବିତ ରାତିରେ ଗୋଟିଏ ଗାଡ଼ି ଆସି ସିଧାସଳଖ ଭାବେ ଏ ଯେଉଁ ଡ଼ମଣାର ଟ୍ରାଫିକ ପୋଷ୍ଟ ରହିଥିଲା, ସେ ଟ୍ରାଫିକ ପୋଷ୍ଟକୁ ସିଧାସଳଖ ଭାବେ ଧକ୍କା ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଟ୍ରାଫିକ ପୋଷ୍ଟ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି କାଲି ରାତିରେ ଏଠି କୌଣସି ଟ୍ରାଫିକ ହାବିଲଦାର ଡ୍ୟୁଟିରେ ଥାନ୍ତେ ଅବା ଟ୍ରାଫିକ ପୋଷ୍ଟ ଉପରେ ଛିଡ଼ା ହେଇଥାନ୍ତେ, ତେବେ ତାଙ୍କର ଜୀବନ କ'ଣ ହେଇଥାନ୍ତା? ଦର୍ଶକ ବନ୍ଧୁ, ବେପରୁଆ ଗାଡ଼ି ଚାଳନା ଯେ କେତେ ମାରାତ୍ମକ ହେଇପାରେ, ଆପଣମାନେ ତାର ଅନ୍ଦାଜ ବି ଲଗେଇ ପାରିବେନି। ଏକଥା ମୁଁ କାହିଁକି କହୁଛି? ଗତକାଲି ଭୁବନେଶ୍ୱର ଡ଼ମଣା ଛକରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହା ଆପଣମାନଙ୍କୁ ତାଜୁବ କରି ରଖିଦେବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଡ଼ମଣା ଛକ ଏବଂ ଡ଼ମଣା ଛକ ରାସ୍ତା। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରାସ୍ତା ରହିଛି, ଗୁରୁ କେଳୁଚରଣ ପାର୍କ ପଟୁ ଏ ରାସ୍ତା ଆସୁଛି। କାଲି ବିଳମ୍ବିତ ରାତିରେ ଗୋଟିଏ ଗାଡ଼ି ଆସି ସିଧାସଳଖ ଭାବେ ଏ ଯେଉଁ ଡ଼ମଣାର ଟ୍ରାଫିକ ପୋଷ୍ଟ ରହିଥିଲା, ସେ ଟ୍ରାଫିକ ପୋଷ୍ଟକୁ ସିଧାସଳଖ ଭାବେ ଧକ୍କା ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଟ୍ରାଫିକ ପୋଷ୍ଟ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି କାଲି ରାତିରେ ଏଠି କୌଣସି ଟ୍ରାଫିକ ହାବିଲଦାର ଡ୍ୟୁଟିରେ ଥାନ୍ତେ ଅବା ଟ୍ରାଫିକ ପୋଷ୍ଟ ଉପରେ ଛିଡ଼ା ହେଇଥାନ୍ତେ, ତେବେ ତାଙ୍କର ଜୀବନ କ'ଣ ହେଇଥାନ୍ତା? ଇଏ ଗୋଟେ ନିହାତି ଚିନ୍ତାଜନକ ବିଷୟ। ଯେତେବେଳେ ରାଜଧାନୀରେ ବିଳମ୍ବିତ ରାତିରେ ଅନେକ ଲୋକମାନେ କିଭଳି ଭାବେ ସୁରକ୍ଷିତ ଯିବା ଆସିବା କରିପାରିବେ, ସେ ନେଇ କମିଶନରେଟ୍ ପୁଲିସ ପହରା ମଧ୍ୟ ଦେଉଛି, we care we ଡେୟାରର ନାରା ମଧ୍ୟ ଦେଉଛି। ଗୋଟେ ଚିନ୍ତାଜନକ ବିଷୟ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସିଧାସଳଖ ଭାବରେ କେଉଁଭଳି ଭାବରେ ଟ୍ରାଫିକ୍ ପରିଚାଳନା କରୁଛନ୍ତି। ପୁରା ସମ୍ପୂର୍ଣ୍ଣ ପୋଷ୍ଟଟି ଏଠୁ ଉଠି ଯାଇଛି ଏବଂ ସମ୍ପୂର୍ଣ୍ଣ ପୋଷ୍ଟଟି ଏଠୁ ପୁରା ସମ୍ପୂର୍ଣ୍ଣ ହଟି ଯାଇଛି ଆମେ କହିପାରିବା, କାରଣ ଯେତେବେଳେ ଗାଡ଼ିଟି ଅତି ଦ୍ରୁତ ଗତିରେ ଆସୁଥିଲା, ସେ ସିଧାସଳଖ ଭାବେ ଆସି ଧକ୍କା ଦେଇଛି। ଏବଂ ଆମେ ସେଇ ଧାରରେ କିଛି ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ଏଇଭଳି ଭାବେ ଘଟଣା ଘଟୁଛି ଏବଂ ଏଇ ଘଟଣାକୁ ଆମେ କହିବାକୁ ଚାହିଁବା, ସାର୍, ଆପଣ ଯାତ୍ରା କରୁଛନ୍ତି, ଯେତେବେଳେ ଦେଖୁଛନ୍ତି ଦ୍ରୁତ ଗତିରେ ଗାଡ଼ି ଆସି ଏଭଳି ଭାବେ ଟ୍ରାଫିକ ପୋଷ୍ଟ ଉଡ଼େଇ ଦେଉଛି, କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣ?
ସୁରକ୍ଷିତ, ଡ଼ମଣା ଟ୍ରାଫିକ୍ ବହୁତ ଜାମ୍ ହେଉଛି ସବୁବେଳେ। ବିଶେଷ କରି ସନ୍ଧ୍ୟାବେଳେ ଏଇଠି ଯାଇ ହେବନି, ଏତେ ଜାମ୍ ଯେ ଯଦି ଆପଣ ଆସିବେ ନାଲକୋ ଛକ ଆଡ଼ୁ ଡ଼ମଣା ଛକରେ ପହଞ୍ଚିବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିଯାଉଛି। 4-5 ମିନିଟ୍ର ରାସ୍ତା 15ରୁ 20 ମିନିଟ୍ ସମୟ ଲାଗିଯାଉଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେଲେ ଭଲ ହେବ।
ନିହାତି ଭାବରେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଯେଉଁ କଥା ଉଠୁଛି, ଯେତେବେଳେ ଆଉ ଜଣେ ସାର୍ ଅଛନ୍ତି, ସାର୍, ତା ଭିତରେ ଆମେ ଦେଖିବାକୁ ଚାହୁଁଛେ, ସାର୍, ଯେତେବେଳେ ଆପଣ ଯାଉଛନ୍ତି ଏବଂ ଇଏ ରାସ୍ତାରେ ଯେତେବେଳେ ଏଇଭଳି ଭାବେ ସଡ଼କ ଦୁର୍ଘଟଣା ଘଟୁଛି, ଟ୍ରାଫିକ ପୋଷ୍ଟ ବି ଲୋକ ଉଡ଼େଇ ଦେଉଛନ୍ତି, ଏତେ ଜୋରେ ଗାଡ଼ି ଚଲାଉଛନ୍ତି, ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ନିଶ୍ଚିତ ମନେ କରିବୁ ଏବଂ ଏଇଭଳିଆ ପରିସ୍ଥିତିରେ ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ଭାବରେ ବିହିତ ବ୍ୟବସ୍ଥା ନ କରେ, ଆହୁରି ବହୁତ ଗୁଡ଼ାଏ ଦୁର୍ଘଟଣା ହେବାର ସମ୍ଭାବନା ବି ଅଛି। ତେଣୁ ତା'ର ବିହିତ ବ୍ୟବସ୍ଥା ନିହାତି ଜରୁରୀ।
ବିଳମ୍ବିତ ରାତିରେ ଯେଉଁମାନେ ଏମିତି ଡ୍ରିଙ୍କସ୍ କରିକି ଏମିତି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ହେବା ଦରକାର। ନହେଲେ ଆଜ୍ଞା ସାଧାରଣ ଲୋକଙ୍କ ଅବସ୍ଥା ଯେ କ'ଣ ହେବ, ଗଭର୍ଣ୍ଣମେଣ୍ଟ ଯଦି ୟା ଉପରେ ପଦକ୍ଷେପ ନ ନେବ, ଭବିଷ୍ୟତରେ ଇଏ ବହୁତ ଆର ପରିଣାମ ବହୁତ ଭୟାବହ ହେବ।
ନିହାତି ଭାବରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ କେଉଁଠି ନା କେଉଁଠି ରାଜଧାନୀରେ ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ, ଯେଉଁଠି ନିରନ୍ତର ଭାବେ ଲୋକମାନେ ଆସୁଛନ୍ତି ଏବଂ ଆପଣ ପରିସ୍ଥିତି ସମ୍ପୂର୍ଣ୍ଣ ଦେଖିପାରୁଥିବେ। ତା ଭିତରେ ଆମେ ଅଲଗା କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଁ ନିରନ୍ତର ଭାବେ ଆପଣମାନଙ୍କୁ ପ୍ରତିକ୍ରିୟା ଦେଖାଉଛି ଏବଂ ତା ଭିତରେ ଯଦି ଦେଖାଇବା, ତାହେଲେ କେଉଁଠି ନା କେଉଁଠି ସାର୍, ଯେତେବେଳେ ଆପଣ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଏଇଭଳି ଭାବେ ଦେଖୁଛନ୍ତି କି ଟ୍ରାଫିକ ପୋଷ୍ଟ ଭାଙ୍ଗି ଯାଉଛି, ଲୋକମାନେ ଅତି ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତ କେତେ ମାନେ ଚିନ୍ତାଜନକ ବିଷୟ? ନିହାତି ଭାବରେ ସେ କହୁଛେ ସାର୍, କେତେ ଚିନ୍ତାଜନକ ବିଷୟ ଯେତେବେଳେ ଲୋକମାନେ ଏତେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି? ନିହାତି ଭାବରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଯେତେବେଳେ କିଛି ଅଟୋ ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରିବା। ଭାଇ, ଯେତେବେଳେ ଲୋକମାନେ ନିରନ୍ତର ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏବଂ ଏତେ ସଡ଼କ ଦୁର୍ଘଟଣା କରୁଛି, ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି ଆପଣ ରାଜଧାନୀରେ ଅଟୋ ଚଲାଉଛନ୍ତି?
କ'ଣ କହିବା, ନିଜ ସୁରକ୍ଷିତ ନିଜେ ରଖିବାକୁ ପଡ଼ିବ, ଧୀରେ ଧୀରେ ଚଲାଇବାକୁ ପଡ଼ିବ। ଆଉ ଆପଣଙ୍କ ସୁରକ୍ଷା ପାଇଁ ଆମେ ସବୁ କିଛି। ଆଉ
ଯେତେବେଳେ ଲୋକମାନଙ୍କ ସୁରକ୍ଷା କଥା ଆମେ କହୁଛେ ଏବଂ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, ରାଜଧାନୀରେ ଆପଣ ଗାଡ଼ି ଚଲାଉଛନ୍ତି, ଦେଖୁଛନ୍ତି ଏଭଳି ଭାବେ ଦୁର୍ଘଟଣା ଘଟୁଛି, ଟ୍ରାଫିକ ପୋଷ୍ଟ ବି ଲୋକ ଆକ୍ସିଡେଣ୍ଟ କରିକି ଉଡ଼େଇ ଦେଉଛନ୍ତି, ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି ଆପଣ?
ବାକି ଯେଉଁ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସମାଧାନ କରିବା ଦରକାର। ଆଉ ଖାଲି ଏସି ଚେୟାର ବସିବେ, ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କ ପାଖରେ 100 ଗାଡ଼ି ଯାଉଥିବ, ଓଡ଼ିଶାର ଜନସାଧାରଣଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ, କିନ୍ତୁ ଦେଖା ଲୋକ ଆକ୍ସିଡେଣ୍ଟ ମରୁଥିବେ, କିନ୍ତୁ ସିଏ ଯିବା ବେଳକୁ 500 ଲୋକ ତାଙ୍କ ସିକ୍ୟୁରିଟି ଫିକ୍ୟୁରିଟି ସବୁ ନେଇକି ଯିବେ। ଏ ପଇସା କାହାର ଯାଉଛି? ଜନସାଧାରଣ ଯାଉଛି, ଥୋଡ଼ି କ'ଣ ତାଙ୍କ ପକେଟରୁ ଯାଉଛି?
ନିହାତି ଭାବରେ ଆମେ ଆପଣଙ୍କୁ ନିରନ୍ତର ଚିତ୍ର ଦେଖାଉଥିଲୁ। ଯେତେବେଳେ ରାଜଧାନୀରେ ଆପଣମାନେ ସୁରକ୍ଷିତ ରହିବା ପାଇଁ ରାତିରେ ପୁଲିସ ପେଟ୍ରୋଲିଂ କରୁଛି, ପୁଲିସ ରାତିରେ ନିରନ୍ତର ଭାବେ ଆପଣମାନଙ୍କୁ ପେଟ୍ରୋଲିଂ କରୁଛି, PCR ସବୁ ସମସ୍ତ ଗଳିକନ୍ଦି ବୁଲୁଛି, ତା ଭିତରେ ଗତକାଲି ରାତିରେ ଡ଼ମଣା ଛକରେ ଏଇଭଳି ଭାବେ ଗୋଟେ ଦୁର୍ଘଟଣା ଘଟିବା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ଏଇଭଳି ଦୁର୍ଘଟଣା ନ ଘଟୁ, ଦୁର୍ଘଟଣାର ସମ୍ମୁଖୀନ ଲୋକମାନେ ନ ହୁଅନ୍ତୁ, ସେ ନେଇ କମିଶନରେଟ୍ କିଛି ଦୃଢ଼ ପଦକ୍ଷେପ ନେବା ଦରକାର ବୋଲି ବର୍ତ୍ତମାନ ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।